ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ।
ଫ୍ରେଣ୍ଡସ୍, ଗୋଟିଏ ପିଲା ରୂପରେ ଯେବେ ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାଏ, ସେତେବେଳେ ତା ପୂର୍ବଜନ୍ମର କିଛି ମଧ୍ୟ ମନେ ରହିନଥାଏ। ବୈଜ୍ଞାନିକମାନେ ଏହି ବିଷୟରେ ଅନେକ ଗବେଷଣା କରିଥିଲେ ଏବଂ ଯେଉଁଥିରେ ଅନେକ ତଥ୍ୟ ମଧ୍ୟ ବାହାରିଥିଲା। ବୈଜ୍ଞାନିକଙ୍କ ଗବେଷଣା ଏବଂ ଧର୍ମପୁରାଣ ଅନୁସାରେ ଆଜି ଆମେ ଆପଣଙ୍କୁ କହିବୁ ଯେ କାହିଁକି ଆମକୁ ପୂର୍ବଜନ୍ମର କଥା ମନେ ରହିନଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ବୈଜ୍ଞାନିକ କାରଣ ବିଷୟରେ। ଫ୍ରେଣ୍ଡସ୍, ବୈଜ୍ଞାନିକମାନେ ମାନନ୍ତି ଯେ ପୂର୍ବଜନ୍ମର କଥା ମନେ ନ ରହିବା ପଛରେ ଓସିଟିସି ନାମକ ଏକ କେମିକାଲ ରହିଛି। ଏହି କେମିକାଲ ଗର୍ଭଧାରଣ ସମୟରେ ହିଁ ଗର୍ଭରୁ ବାହାରି ଯାଇଥାଏ। ଯଦି ଏହା ମା ଗର୍ଭରୁ ହିଁ ଶିଶୁ ସହିତ ଆସିଯାଏ, ତାହେଲେ ଶିଶୁକୁ ନିଜ ପୂର୍ବଜନ୍ମର ସମସ୍ତ କଥା ମନେ ପଡ଼ିଯାଏ। ଫ୍ରେଣ୍ଡସ୍, ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପୂର୍ବଜନ୍ମରେ ଆମର ମୃତ୍ୟୁ କୌଣସି ଦୁଃଖ କାରଣ ଯୋଗୁଁ ହୋଇଥାଏ, ତାହେଲେ ନୂଆ ଜନ୍ମରେ ମନେ ରହିବା ଦ୍ୱାରା ମନୁଷ୍ୟ ପୁଣି ଦୁଃଖୀ ହୋଇପାରେ। ତାର ପୂର୍ବଜନ୍ମର କଥା ଏବଂ ନିଜ ସମ୍ପର୍କୀୟ ଲୋକଙ୍କ ଦୁଃଖ ତାକୁ ମନେ ପଡ଼ିଯାଇଥାଏ। ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଧର୍ମପୁରାଣରେ ଏହା ବିଷୟରେ କ'ଣ କୁହାଯାଇଛି। ଫ୍ରେଣ୍ଡସ୍, ଧର୍ମପୁରାଣରେ ଅନ୍ତିମ ସଂସ୍କାର ସମୟରେ କପାଳ କ୍ରିୟା କରାଯାଇଥାଏ। ଶବକୁ ନିଆଁ ଦେବାର ପ୍ରାୟ 30 ମିନିଟ୍ ପରେ ଯେତେବେଳେ ଶବର ଚମଡ଼ା ଏବଂ ମାଂସ ପୋଡ଼ି ଯାଇଥାଏ, ସେତେବେଳେ ଗୋଟିଏ ବାଉଁଶରେ ଲୋଟା ବାନ୍ଧି ମୁଣ୍ଡ ଅଂଶରେ ଅଧିକ ଘିଅ ପକାଯାଇଥାଏ, ଯାହାଦ୍ୱାରା ମୁଣ୍ଡର ସବୁ ଅଂଶ ପୋଡ଼ିଯାଇଥାଏ। ଏହାକୁ କପାଳ କ୍ରିୟା ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ମାନାଯାଏ ଯେ ମସ୍ତିଷ୍କ ଠିକ୍ ଭାବରେ ନ ପୋଡ଼ି ରହିବା ଦ୍ୱାରା ମନୁଷ୍ୟକୁ ତା ପୂର୍ବଜନ୍ମର କଥା ମନେ ପଡ଼ିଥାଏ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଏହା ପଛରେ ଥିବା ପ୍ରାକୃତିକ କାରଣ। ପ୍ରକୃତି ମନୁଷ୍ୟର ମସ୍ତିଷ୍କ ଭୁଲିବା ପାଇଁ ହିଁ ତିଆରି କରିଛି। ଆମେ ସାଧାରଣତଃ ଅନେକ କଥା ଭୁଲି ଯାଇଥାଉ, ଅର୍ଥାତ୍ ସମୟ ସହିତ ପୁରୁଣା କଥାକୁ ଭୁଲିବା ଏବଂ ନୂଆ କଥାକୁ ଭାବିବା ଗୁଣ ପ୍ରକୃତି ମନୁଷ୍ୟକୁ ଦେଇଅଛି। ଫ୍ରେଣ୍ଡସ୍, ସାଧାରଣତଃ ମନୁଷ୍ୟ ଜୀବନରେ ଅନେକ ଖରାପ ଖରାପ ଘଟଣା ଘଟିଥାଏ, ଯାହାକୁ ସେ ଭୁଲି ନୂଆ ଜୀବନ ଆରମ୍ଭ କରିଥାଏ। ଯଦି ମନୁଷ୍ୟର ଭୁଲିବା ଗୁଣ ନଥାନ୍ତା, ତାହେଲେ ସେ ଜୀବନରେ କେବେ ମଧ୍ୟ ଆଗକୁ ବଢ଼ିପାରନ୍ତା ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ପୂର୍ବଜନ୍ମର କଥା ମନେ ରହିବା ମଧ୍ୟ ଅସମ୍ଭବ ଅଟେ। କିନ୍ତୁ କେତେ ଜଣଙ୍କୁ ନିଜ ପୂର୍ବଜନ୍ମ ବିଷୟରେ ଜଣା ପଡ଼ିଯାଇଥାଏ, ଯେପରିକି ତା ନାମ କ'ଣ ଥିଲା, ସେ କେଉଁଠାରେ ରହୁଥିଲା, ତାର ବାପା ମା କିଏ ଥିଲେ। କିନ୍ତୁ ବହୁତ କମ୍ ଥର ଏପରି ହୋଇଥାଏ। ଏଥିରେ ମଧ୍ୟ କେତେ ସତ୍ୟତା ରହିଛି ତାହା ମଧ୍ୟ ଜଣା ପଡ଼ିନାହିଁ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ କର୍ମରୁ ହିଁ ତାର ପରଜନ୍ମ ମିଳିଥାଏ। ଆତ୍ମାର କର୍ମ ତାର ପରଜନ୍ମ ଆଡ଼କୁ ଟାଣି ନେଇ ଆସିଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ଖୁସିରେ ଏବଂ ଭଲରେ ଅଛି, ତାକୁ କୁହାଯାଏ ଯେ ସେ ନିଶ୍ଚୟ ତା ପୂର୍ବଜନ୍ମରେ କୌଣସି ଭଲ କାମ କରିଥିବ, ସେଥିପାଇଁ ବର୍ତ୍ତମାନ ସେ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କାହିଁକି ଆମକୁ ପୂର୍ବଜନ୍ମର କଥା ମନେ ରହିନଥାଏ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।